ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦିଗପହଣ୍ଡି ବ୍ଲକର 25ଟା ପଞ୍ଚାୟତ ପୁରା ମରୁଡ଼ିଗ୍ରସ୍ତ। କୁକୁଡ଼ାଖଣ୍ଡି ପଞ୍ଚାୟତର ବ୍ଲକର 4-5ଟା ପଞ୍ଚାୟତ ମରୁଡ଼ିଗ୍ରସ୍ତ। ବର୍ତ୍ତମାନ କେନାଲ ପାଣି ନାହିଁ, ଶୁଖିଯାଇଛି, ସବୁ ଡ୍ୟାମ୍ ଶୁଖିଯାଇଛି, ବର୍ଷା କମ୍ ଅଛି। ସେଥିଲାଗି ଆଜି ଦିଗପହଣ୍ଡିର ପ୍ରତ୍ୟେକ ପଞ୍ଚାୟତରେ ଆପଣ ଯାଇ ଦେଖନ୍ତୁ, ଧାନ ଶୁଖିଯାଇଛି, ମାଟି ଫାଟି ଯାଇଛି, ଆପଣ ଜଳ କିଛି ନାହିଁ। ଯେଉଁ ଜାଗାରେ କେନାଲ ସଂଯୋଗ ନାହିଁ, ସେ ଚାଷୀମାନେ ବର୍ତ୍ତମାନ ସରକାର ଜମି ଆଜି ବର୍ବାଦ ହେଇଯାଇଛି, ଫସଲ ବର୍ବାଦ ହେଇଯାଇଛି। ଯେଉଁ ଚାଷୀ, ଗରିବ ଚାଷୀ ଗୋଟେ 2-3 ଭରଣ ଜମିରେ ଯେଉଁ ଆସି ଅମଳ ହେଲେ ବର୍ଷଟା ଯାକ ଚଳିଥାନ୍ତା, ଆଜି ସେ କେମିତି ଚଳିବ? ଏଇଟା ସରକାରଙ୍କୁ ଚିନ୍ତା କରିବା କଥା, କିନ୍ତୁ ସରକାର ଚିର ନିଦ୍ରାରେ ଶୋଇଛନ୍ତି। ଆଜି 20-24 ବର୍ଷର ସରକାର ଗୋଟେ ବି ଜଳସେଚନ ବ୍ୟବସ୍ଥା କରିନାହାନ୍ତି, କେନାଲକୁ ସଂଯୋଗ କରିନାହାନ୍ତି କୌଣସି ଘୋଡ଼ାହାଡ଼ ଜମି ପ୍ରକଳ୍ପ, ଏତେ ବଡ଼ ପ୍ରକଳ୍ପ କେବଳ ଠକି ବାହାନାରେ ସବୁ ପଇସା ଖାଇ ଦେଇଛନ୍ତି, କିନ୍ତୁ ତାର ବି ରକ୍ଷଣାବେକ୍ଷଣ କରିନାହାନ୍ତି। ଆଜି ଶୁଖିଯାଇଛି। ଘୋଡ଼ାହାଡ଼ ଜଳ ପ୍ରକଳ୍ପକୁ ଯଦି ତଳୁ ପର୍ଯ୍ୟନ୍ତ ଖୋଳା ହେଇଥାନ୍ତା, 50 ଫୁଟ ପର୍ଯ୍ୟନ୍ତ ପାଣି ସଂରକ୍ଷଣ କରିଥାନ୍ତେ, ଆଜି ଚାଷୀ ଏସବୁ ଅସୁବିଧା ହେଇନଥାନ୍ତା। ସମସ୍ତଙ୍କୁ ଯଦି କେନାଲ ସଂଯୋଗ ହେଇଥାନ୍ତା, ଆଜି ଚାଷୀ ଅସୁବିଧା ହେଇନଥାନ୍ତା। ସେଥିଲାଗି ଏ ଲିଫ୍ଟ ଇରିଗେସନ ଟୋଟାଲ ବର୍ବାଦ ହେଇଯାଇଛି। ଲୋକ କୁଆଡ଼େ ଯିବେ, କ'ଣ କରିବେ? ସେଥିଲାଗି ମୋର ସରକାରଙ୍କ ପାଖରେ ଅନୁରୋଧ ଆଉ ପ୍ରଶାସନ ପାଖରେ ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ଏକ ସପ୍ତାହ ଭିତରେ ମରୁଡ଼ି ଅଞ୍ଚଳ ରୂପେ ଘୋଷଣା କରାଯାଉ ଆଉ ଶୀଘ୍ର ଚାଷୀମାନଙ୍କର କ୍ଷତିପୂରଣ ଦିଅନ୍ତୁ। ଯଦି ନ ହେବ, ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ଆମେ ଅନଶନ କରିବୁ। ସେଥିଲାଗି ଯଦି ଚାଷୀ କୌଣସି ଆତ୍ମହତ୍ୟା କରେ ବା କ'ଣ ଅସୁବିଧା ହେଲେ, ସେଥିଲାଗି ସରକାର ହିଁ ଦାୟୀ ରହିବେ।